କାମାକ୍ଷାନଗରରୁ ଖବର ଆସୁଛି, କାନ୍ଥ ପଡ଼ି ମହିଳା ମୃତ। ମହିଳା ମୃତ୍ୟୁବରଣ କରିଥିବା ଏ ଖବର। କାମାକ୍ଷାନଗର ବ୍ଲକ ଗୁନେଇବିଲ୍ଲି ଗାଁର 65 ବର୍ଷିୟା ଶାନ୍ତିଲତା ଭୋଇ, ଯିଏକି ମୃତ୍ୟୁବରଣ କରିଛନ୍ତି, ସୋଗର ଗାଁର ନିଜ ଭଉଣୀ ଘରକୁ ଆସିଥିଲେ। ଏହି ସମୟରେ ଲଗାଣ ବର୍ଷା ଯୋଗୁଁ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେବେ ତାହାରି ଭିତରେ ଚାପି ହୋଇଯାଇଥିଲେ ଶାନ୍ତିଲତା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଆମ ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ବିଦ୍ୟାଧର, ଜାଣିବାକୁ ଚାହିଁବି ଯେ ଏ ଅଘଟଣ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଲଗାତାର ବର୍ଷା ଯୋଗୁଁ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଜି ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। କାନ୍ଥ ପଡି ତାଙ୍କର ମୃତ୍ୟୁ ଘଟିଛି। ମହିଳା ଜଣକ ତାଙ୍କର ଭଉଣୀ ଘରକୁ ସୋଗରକୁ ଆସିଥିବା ବେଳେ ଆଜି ମାନେ ଘର ବରଣ୍ଡାରେ ବସିଥିଲେ ଏବଂ ଲଘୁଚାପ ଜନିତ ବର୍ଷା ଯୋଗୁଁ କାନ୍ଥଟି ପୁରା ଦୁର୍ବଳ ହୋଇଯାଇଥିଲା ଏବଂ ଭିଜି ଯାଇଥିଲା, ଯାହାଫଳରେ କି କାନ୍ଥଟି ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ପଡିଯାଇଥିଲା ଏବଂ ତା ତଳେ ଇଏ ମହିଳା ଜଣକ ଚାପି ହେଇଯାଇଥିଲେ। ତାଙ୍କୁ ସେଠୁ ଉଦ୍ଧାର କରିକି ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରଶ୍ମି।
ବିଦ୍ୟାଧର, ଆପଣଙ୍କ ଅଞ୍ଚଳରେ ଆଜି ବର୍ଷାର ପରିମାଣ କେମିତି କ'ଣ ରହିଛି? ଯାହା ଦେଖିବାକୁ ମିଳିଛି, ବୋଧହୁଏ ଭୀଷଣ ବର୍ଷା ତ ସବୁଆଡ଼େ ହୋଇଛି ପ୍ରାୟ ସାରା ରାଜ୍ୟରେ।
ଦେଖନ୍ତୁ ରଶ୍ମି, ଲଗାଣ ବର୍ଷା ଲାଗି ରହିଛି କାମାକ୍ଷାନଗର ଅଞ୍ଚଳରେ। ବର୍ଷା ପ୍ରବଳ ଭାବରେ, ପ୍ରବଳରୁ ଅତି ପ୍ରବଳ ହଉଛି, କେତେବେଳେ ଟିକେ କମି ଯାଉଛି ତ, କିନ୍ତୁ ଲଗାତାର ବର୍ଷା ଚାଲୁ ରହିଛି ରଶ୍ମି।
ବିଦ୍ୟାଧର, ଯଦି ଜାଣିବାକୁ ଚାହିଁବି ଯେ ଖାସ କରି ଆପଣଙ୍କ ଅଞ୍ଚଳରେ ଯେଉଁ ଯେଉଁ ସବୁ କଚ୍ଚା ଘର ଅଛି, ପ୍ରଶାସନ ତରଫରୁ କୌଣସି ପ୍ରକାର ଲୋକଙ୍କୁ ସୂଚନା ଦିଆଯାଉଛି କି, ଆଲର୍ଟ କରାଯାଉଛି କି, ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନେ କିଭଳି ଭାବରେ ପକ୍କା ଘରକୁ ଆସିବେ, କୌଣସି ପ୍ରକାର ଅଘଟଣ ନ ଘଟିବ, ଏ ବାବଦରେ ପ୍ରଶାସନିକ ସ୍ତରରେ ସେଭଳି କୌଣସି ତତ୍ପରତା ଆପଣ ଦେଖୁଛନ୍ତି କି?
ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଯେ ଯେଉଁମାନେ କଚ୍ଚା ଘର ସେମାନେ ପାଖ ସ୍କୁଲ ଘରେ ଆଶ୍ରୟ ନେବା ପାଇଁ ସେମାନଙ୍କୁ କୁହାଯାଇଛି ଏବଂ ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ସୂଚନା ଦିଆଯାଇଛି ଯେ ଯେଉଁମାନଙ୍କର କଚ୍ଚା ଘର ଅଛି ସେମାନେ ସ୍କୁଲକୁ ଆସନ୍ତୁ, ସ୍କୁଲରେ ମାନେ ଆଶ୍ରୟ ନେବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତା ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଦ୍ୟାଧର ବରାଳ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।